ବଡ଼ ବନିବାର ପ୍ରୟାସ କରନ୍ତୁ, ଯେମିତି ଭଗବାନ ଆପଣଙ୍କର ପକେଟକୁ କେଉଁ ଗରିବର ସାହାଯ୍ୟ ପାଇଁ ବିନିଯୋଗ କରିପାରିବେ। ଯଦି କାହା ସାଙ୍ଗରେ ରହିଲେ ବା କାହା ସଙ୍ଗତରେ ଆସିଲା ପରେ ଆପଣଙ୍କ ବିଚାରରେ ଶୁଦ୍ଧତା ଆସୁଛି, ତେବେ ଆପଣମାନେ ଜାଣିନେବା ଦରକାର ଯେ ସେ ବ୍ୟକ୍ତି ଜଣକ ନିଶ୍ଚିତ ଭାବରେ ଅସାଧାରଣ। ତେଣୁ ତାଙ୍କୁ ଫଲୋ କରିଚାଲନ୍ତୁ। ସତ୍ୟ ହିଁ ସବୁକିଛି। ଯିଏ ସତ୍ୟ ପଥରେ ଚାଲିଲା, ଜାଣିଛ ତ୍ରିଲୋକନାଥ ଭଗବାନ ତା ସାଙ୍ଗରେ ଥାନ୍ତି। ତୀରକୁ ଆଗକୁ ଛାଡ଼ିବା ପୂର୍ବରୁ ଏହାକୁ ପଛକୁ ଟାଣିବାକୁ ପଡ଼ିଥାଏ। ସେମିତି ଭଲ ଦିନ ପାଇଁ ଖରାପ ଦିନ ସହ ଲଢ଼ିବାକୁ ପଡ଼ିଥାଏ। ଦାୟିତ୍ୱର ଗୋଟେ ଭଲ ଗୁଣ ହେଲା, ଏହା କଦାପି ଆପଣଙ୍କୁ ବିଗିଡ଼ିବାକୁ ଦେବ ନାହିଁ। ପୁଅର ବ୍ୟବହାର ଦେଖି ବୁଢ଼ା ବାପାଟି ଭାବୁଛି, ବର୍ଷା ଛାଡ଼ିଗଲା ପରେ ସମସ୍ତଙ୍କୁ ଛତା ବୋଝ ପରି ଲାଗିଥାଏ। ଆଜି ମୋର ଅବସ୍ଥା ମଧ୍ୟ ସେଇଆ। ସାହାଯ୍ୟ ମଣିଷକୁ ଦୁର୍ବଳ କରିଦେଇଥାଏ ଓ ଆଶା ମଣିଷକୁ ଖୋକଲା ବନାଇ ଦେଇଥାଏ। ଦୁଃଖ କର ନାହିଁ, ଜୀବନ କେତେବେଳେ ମଧ୍ୟ ଭଲ ମୋଡ଼ ନେବ ତାହା କେହି ବି ଜାଣିନଥାନ୍ତି। ତେଣୁ ଅନାଗତ ଭବିଷ୍ୟତ କେତେବେଳେ ଆମ ଆପଣଙ୍କୁ ନେଇ ଠିକ୍ ଜାଗାରେ ପହଞ୍ଚାଇ ଦେବ, ଆପଣ କହିପାରିବେ ନାହିଁ। ତେଣୁ ଆଶା ରଖନ୍ତୁ, ଆଶାକୁ ନେଇ ଜିଅନ୍ତୁ, କେବେ ବି ମନ ଦୁଃଖ କରନ୍ତୁ ନାହିଁ। ନଇଁବା ଆବଶ୍ୟକ ନିଶ୍ଚୟ, କେବଳ ଆପଣଙ୍କୁ ଶିଖିବାକୁ ପଡ଼ିବ ଯେ କେଉଁଠି ନଇଁବେ ଆଉ କେଉଁଠି ଜମାରୁ ବି ନଇଁବାର ପ୍ରଶ୍ନ ଉଠୁନାହିଁ। ବହୁତ ମଜବୁତ ମୁଁ, ଦୁନିଆ ଜାଣେ, ହେଲେ ବହୁତ କମଜୋର ମୁଁ, ଏକଥା କେବଳ ମୁଁ ହିଁ ଜାଣିଛି। ଜୀବନରେ ବହୁତ କିଛି ଆମକୁ ମିଳେ, ମାତ୍ର ଆମେ କେବଳ ଗଣନ୍ତି ତାହାକୁ ଯାହା ଆମମାନଙ୍କ ପାଖରେ ନଥାଏ। ଜୀବନରେ ବହୁତ କିଛି ଆମକୁ ମିଳେ, ମାତ୍ର ଆମେ ସବୁ ମିଳିବାକୁ ଆଦର ଦେଇନଥାନ୍ତି। ନଖ ବଢ଼ିଲେ ନଖ କଟାଯାଏ, ଆଙ୍ଗୁଳି ନୁହଁ। ଠିକ୍ ସେମିତି ସମ୍ପର୍କରେ ଫାଟ ସୃଷ୍ଟି ହେଲେ ଫାଟକୁ ବୁଝାଯାଏ, ମାତ୍ର ସମ୍ପର୍କକୁ ନୁହଁ। ଦୁଃଖ ଲାଗେ ସେତେବେଳେ ଯେତେବେଳେ ଆମେ ଭୁଲ ନ କରି ବି ଲୋକ ଆମକୁ ଭୁଲ ବୋଲି ଭାବନ୍ତି ଏବଂ ସାଥ ଛାଡ଼ି କିଛି ବନ୍ଧୁ ଦୂରକୁ ଚାଲିଯାଆନ୍ତି। ପରାମର୍ଶର ହଜାର ଶବ୍ଦ ଅପେକ୍ଷା ଅନୁଭବର ଗୋଟିଏ ଝଟକା ଆମକୁ ବହୁତ କିଛି ଶିଖାଇ ଦେଇପାରେ। ଲୋକମାନେ ମୋତେ କହିଥିଲେ କି ସମୟ ବଦଳିଯାଏ, ମାତ୍ର ସମୟ ମୋତେ ବତାଇଦେଲା ଯେ ଆଜିକାର ଲୋକମାନେ ମଧ୍ୟ ବଦଳି ଯାଆନ୍ତି। ଜୀବନରେ କିଛି ସମସ୍ୟା ଆସେ ଯେଉଁଥିରେ ମଣିଷ ତ ବଞ୍ଚିଥାଏ, ମାତ୍ର ଜିଅନ୍ତା ଶବ ପରି ତାର ଅବସ୍ଥା ହୋଇଯାଇଥାଏ। ଜୀବନର ଦୁଇଟି ଶକ୍ତିକୁ କେବେ ହରାନ୍ତୁ ନାହିଁ। ଗୋଟେ ହେଲା ସହନ ଶକ୍ତି, ଅନ୍ୟଟି ହେଲା ବୁଝିବା ଶକ୍ତି। ଏହି ସହନ ଶକ୍ତି ଆଉ ବୁଝିବା ଶକ୍ତି ଯଦି ଆପଣମାନଙ୍କ ପାଖରେ ଥିବ, ତାହେଲେ ଆପଣ କୌଣସି ବି ଯୁଦ୍ଧରେ ହାରିବେ ନାହିଁ। ହଜାର ପ୍ରକାର କାମ କରିବା ଅପେକ୍ଷା ଗୋଟିଏ କାମକୁ ହଜାର ଥର କଲେ ଆପଣଙ୍କର ଏକ୍ସପିରିଏନ୍ସ ବଢ଼ିବ ଏବଂ ଆପଣ ସେଥିରେ ନିପୁଣ ହୋଇଯିବେ। ଯେତେବେଳେ ଭାବନା ରୁଗ୍ଣ ହୋଇଯାଏ, ସେତେବେଳେ ମଣିଷ ହୋସରେ ଥାଇ ମଧ୍ୟ ହୋସରେ ନଥାଏ। ସେ ପର୍ଯ୍ୟନ୍ତ ଆପଣ ଭଲ, ଯେ ପର୍ଯ୍ୟନ୍ତ ଆପଣ ଅନ୍ୟର ଇସାରାରେ କାଠ ପୁତୁଳି ପରି ନାଚୁଛନ୍ତି। ଆପଣ ନିଜ ଇଚ୍ଛାରେ ଯେତେବେଳେ କିଛି କରିବାକୁ ଆରମ୍ଭ କରିବେ, ସେତେବେଳେ ଏ ଦୁନିଆ ଆପଣଙ୍କୁ ଶତ୍ରୁ ବୋଲି କହିବ, ଆପଣଙ୍କ ଠାରୁ ଆସ୍ତେ ଆସ୍ତେ ଦୂରେଇ ଯିବ। ଜୀବନରେ ହାରିବା ବଡ଼ କଥା ନୁହଁ, ହାରିଲା ପରେ ମଧ୍ୟ ଆଗାମୀ ବାଜି ଜିତିବାର ମାନସିକତା ରଖିବା ହେଉଛି ବଡ଼ କଥା। ନିଜର ଦୁଃଖ ଓ ଅନ୍ୟର ସୁଖ ନ ଗଣିଲେ ଆପଣ ଖୁସିରେ ରହିବେ। ତେଣୁ କେବେ ବି ଏଇ ଜିନିଷ ଗୁଡ଼ିକୁ ଗଣନ୍ତୁ ନାହିଁ। ଜୀବ ତ ସମସ୍ତଙ୍କ ପାଖରେ ଅଛି, ମାତ୍ର ଜୀବକୁ କିଭଳି ଭାବରେ ବିନିଯୋଗ କରାଯାଏ, କେଉଁଠି କେତେ କଥା କୁହାଯାଏ, ତାହା ଯିଏ ଶିଖିଗଲା ସେ ଜୀବନ ଯୁଦ୍ଧ ଜିତିଗଲା। ପସନ୍ଦ ନିଜ ନିଜର। କିଏ ଶୁଆଟିଏ ବିକି ଖୁସି ହୋଇଥାଏ, ଆଉ କିଏ ଶୁଆଟିକୁ କିଣି ଖୁସି ହୋଇଥାଏ। ମିଛ ବି କହିବାକୁ ପଡ଼େ, ସତକୁ ବି ଲୁଚାଇବାକୁ ପଡ଼େ। ଜୀବନ ଜିଇବାକୁ ସବୁ ରାସ୍ତା ଆପଣାଇବାକୁ ପଡ଼େ। ପେଟକୁ ଯାଇଥିବା ବିଷ କେବଳ ଜଣକୁ ମାରିଦେଇପାରେ, ମାତ୍ର କାନରେ ଭରାଯାଇଥିବା ବିଷ ଅନେକ ଲୋକଙ୍କର ସମ୍ପର୍କକୁ ମାରିଦେଇଥାଏ। ଯେତେବେଳେ ନିଜ ଲୋକମାନେ ଖରାପ ଲାଗନ୍ତି ଓ ପର ଲୋକମାନେ ନିଜର ଲାଗନ୍ତି, ସେତେବେଳେ ଜାଣନ୍ତୁ ବିନାଶର ସମୟ ଆରମ୍ଭ ହୋଇଯାଇଛି। ଯିଏ ସମସ୍ତଙ୍କୁ ସନ୍ଦେହ ଚକ୍ଷୁରେ ଦେଖେ, ବାସ୍ତବିକ ପକ୍ଷେ ସେ ନିଜର ଖରାପ ଗୁଣକୁ ଅନ୍ୟଠାରେ ଖୋଜି ବୁଲୁଥାଏ। ସତ କହି କାହା ହୃଦୟ ଭାଙ୍ଗିଦିଅ, ମାତ୍ର ମିଛ କହି କାହାର ବିଶ୍ୱାସ ଭାଙ୍ଗନି। କେହି ସ୍ୱପ୍ନ ପାଇଁ ଆପଣା ଲୋକଙ୍କୁ ଛାଡ଼ି ଦେଇଥାଏ ଏବଂ ଆଉ କେହି ଆପଣା ଲୋକଙ୍କ ପାଇଁ ନିଜ ସ୍ୱପ୍ନକୁ ମଧ୍ୟ ଛାଡ଼ି ଦେଇଥାଏ। ସୂର୍ଯ୍ୟଙ୍କ ପରି ଚମକିବାକୁ ଇଚ୍ଛା କରୁଛ ତ ସୂର୍ଯ୍ୟଙ୍କ ପରି ଜଳିବାକୁ ଚେଷ୍ଟା କରି ଦେଖ। କହିଲା ବେଳେ ଭାବିଚିନ୍ତି କଥା କୁହନ୍ତୁ, କାରଣ କହିଥିବା କଥା ପାଇଁ କେବଳ ଆପଣ କ୍ଷମା ମାଗିପାରିବେ, କାହାକୁ କହିଥିବା କଥା ଭୁଲେଇ ଦେଇପାରିବେ ନାହିଁ। ଜ୍ଞାନୀ ହୋଇ ମଧ୍ୟ ଯଦି ଆପଣ ନମ୍ର ହେଲେ, ତେବେ ଜାଣନ୍ତୁ ଆପଣ ପ୍ରକୃତ ଜ୍ଞାନର ଅଧିକାରୀ ହୋଇପାରିଛନ୍ତି। ଈଶ୍ୱରଙ୍କୁ ଓକିଲ ବନାଉଥିବା ଲୋକ ସବୁ ବାଜି ନିଶ୍ଚିତ ଭାବରେ ମୁକ୍ତରେ ଜିତେ। ଭୁଲକୁ ସମସ୍ତଙ୍କର କ୍ଷମା କରିଦିଅ, ମାତ୍ର କାହାର ଚାଲାଖିକୁ କେବେ କ୍ଷମା କର ନାହିଁ। ଏମିତି ଲୋକଙ୍କୁ ଦୁଃଖ ଦିଅନ୍ତୁ ନାହିଁ ଯାହାଙ୍କ ପାଖରେ ଡାକିବାକୁ କେବଳ ଭଗବାନଙ୍କ ଛଡ଼ା ଆଉ କେହି ନାହାନ୍ତି। ଯଦି ତୁମେ ମୌନ ହୋଇ ତୁମକୁ କୁହାଯାଇଥିବା କଟୁ କଥା ଶୁଣି ସେ ଜାଗା ଛାଡ଼ି ଚାଲିଗଲ, ୟାର ଉତ୍ତର ନିଶ୍ଚିତ ଭାବରେ ଭଗବାନ ଦେବେ। ଯିଏ ତୁମର ଠିକ୍ କଥାର ଭୁଲ ଉତ୍ତର ବାହାର କରୁଛି, ତାକୁ ସଫାଇ ଦେଇ ନିଜର ସମୟ ନଷ୍ଟ କରିବାର କୌଣସି ଆବଶ୍ୟକତା ନାହିଁ। ଯିଏ ଭିତରୁ ଭାଙ୍ଗି ପଡ଼ିଛି, ସେ ଆସ୍ତେ ଆସ୍ତେ ବହୁତ ମଜବୁତ ହୋଇଯାଇଥାଏ। ଜୀବନକୁ ଏତେ ଶସ୍ତା ବନାଅ ନାହିଁ କି ସାଧାରଣ ଲୋକ ବି ଖେଳ ଖେଳି ଚାଲିଯିବେ। ମୁଁ କେବେ ମୋ ହସ୍ତରେଖା ଦେଖେ ନାହିଁ, କାରଣ ମୁଁ ଜାଣିଛି ଭାଗ୍ୟର ରେଖାକୁ କର୍ମ ଦ୍ୱାରା ମଧ୍ୟ ବଦଳାଇ ଦିଆଯାଇପାରିବ। ଜୀବନ ଜୀଇବାର ଦୁଇଟି ବାଟ, ଯାହା ପସନ୍ଦ କରୁଛ, ଯାହା ହେଉଯାଉ ନା କାହିଁକି ତାକୁ ହାସଲ କର, ନହେଲେ ଯାହା ଅଛି ତାକୁ ପସନ୍ଦ କରିବା ଶିଖିଯାଅ। ଭୁଲ ଯାହାର ଥାଉ ନା କାହିଁକି, ମାତ୍ର ସମ୍ପର୍କରେ ଲୁହ ସବୁବେଳେ ଏଇ ଭୁଲ ନ କରିଥିବା ବ୍ୟକ୍ତି ହିଁ ଗଡ଼ାଇଥାଏ। ତୁମକୁ ବହୁତ ଶାନ୍ତି ମିଳିବ ଥରେ କାହା ଗୋଡ଼ରେ ପଶିଥିବା କଣ୍ଟାକୁ ବାହାର କରି ଦେଖ। ବିଜେତା ସେ ବନନ୍ତି ନାହିଁ ଯିଏ କେବେ ହାରି ନାହାନ୍ତି, ମାତ୍ର ବିଜେତା ସିଏ ବନେ ଯିଏ କେବେ ହାର ମାନିନଥାଏ। ହାରିବାର ଡରରେ ବଞ୍ଚିବା ଅପେକ୍ଷା ଜିତିବାର ଚେଷ୍ଟାରେ ମରିଯିବା ବରଂ ଭଲ। ଆମର ଆଖି ସର୍ବଦା ସେଇ ଲୋକମାନେ ଖୋଲି ଦିଅନ୍ତି ଯେଉଁମାନଙ୍କୁ ଆମେ ଭରସା ଆଖି ବୁଜି କରିଥିଲେ। ଯେଉଁ ବସ୍ତୁ ଆପଣଙ୍କୁ ଚେଞ୍ଜ କରିପାରେ, ସେ ବସ୍ତୁଟି ହିଁ, ଯେଉଁ ବସ୍ତୁ ଆପଣଙ୍କୁ ଚ୍ୟାଲେଞ୍ଜ କରିପାରେ, ସେ ବସ୍ତୁ ଆପଣଙ୍କୁ ଚେଞ୍ଜ କରିପାରେ। ବହୁତ ଅଜବ ଶବ୍ଦ ହେଲା ସରି। ମଣିଷ କହିଲେ ଝଗଡ଼ା ଖତମ, ଆଉ ଡାକ୍ତର କହିଲେ ମଣିଷ ଖତମ। ଯେଉଁ ଲୋକ ନିଜ ଭୁଲ ପାଇଁ ଓକିଲ ବନିଯାଇଥାଏ ଏବଂ ଅନ୍ୟର ଭୁଲ ସମୟରେ ଜଜ୍ ବନିଯାଏ, ସେ ବ୍ୟକ୍ତି ବହୁତ ଖରାପ ବ୍ୟକ୍ତି ହୋଇଥାଏ। କେମିତି ମଣିଷ ଆମେ କହିଲେ? ଦୁଃଖ ଆସିଲେ ଆମେ ଅଟକି ଯାଉ, ସୁଖ ଆସିଲେ ଆମେ ଭଟକି ଯାଉ। ଯାହାଙ୍କର ସଫଳତାର ଚାବି ପକାଇ ହୁଏ ନାହିଁ, ତାଙ୍କରି ବଦନାମ ଲୋକମାନେ କରିଚାଲିଥାନ୍ତି। ଆପଣ ଯେତେ କମ୍ କଥାବାର୍ତ୍ତା କରିବେ, ଲୋକ ଆପଣଙ୍କୁ ସେତେ ଅଧିକ ଶୁଣିବାକୁ ଆଗ୍ରହୀ ହେବେ। ତେଣୁ ବେଶୀ ବଡ଼ବଡ଼ ନ କରି କମ୍ କଥା କୁହନ୍ତୁ। ସମୟ ଭଲ ଆସିପାରେ, ମାତ୍ର ସମୟ ସମୟ ଅନୁସାରେ ଆସିଥାଏ। ତା ସମୟ ହେଲେ ଭଲ ସମୟ ଆସିବ। ତେଣୁ ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତୁ, ଅଧୈର୍ଯ୍ୟ ହୁଅନ୍ତୁ ନାହିଁ। ଦୁନିଆ ଖରାପ ହେଉ, ସମୟ ଖରାପ ହେଉ, ହେଲେ ଆପଣଙ୍କୁ କିଏ କହିଛି ଖରାପ ହେବାକୁ? ଆପଣ ଭଲ ବନି ଦେଖାଇ ଦିଅନ୍ତୁ ନା। ମଣିଷ ଏଭଳି ପ୍ରାଣୀ, ଯାହାର ବିଷ ତା ଦାନ୍ତରେ ନଥାଏ, ତା କଥାରେ ଥାଏ। ଲୋକ ଆପଣଙ୍କ ବିଷୟରେ କ'ଣ ଭାବୁଛନ୍ତି ତାହା ଆପଣ ନ ଭାବିବେ, ତେବେ ଲୋକମାନେ ଭାବି ଭାବି ଆପଣଙ୍କର କ'ଣ କରିପକାଇବେ। ତେଣୁ କିଏ କ'ଣ ଭାବୁଛି ତା ଉପରେ ଆଦୌ ଗୁରୁତ୍ୱ ଦିଅନ୍ତୁ ନାହିଁ। ଲୋକଙ୍କର କିଛି ଯାଏସ ନାହିଁ ଆପଣ ଖୁସିରେ ଅଛନ୍ତି କି ଦୁଃଖରେ ଅଛନ୍ତି। ଲୋକମାନଙ୍କର ଗୋଟିଏ ମାତ୍ର କଥାରେ ଫରକ ଆସେ ଯେ ଆପଣ ସେମାନଙ୍କୁ ଭଲରେ ରଖୁଛନ୍ତି କି ନାହିଁ। ଭାରି କଷ୍ଟ ଲାଗେ ଯେତେବେଳେ ଆପଣଙ୍କ ପାଖରେ ପଇସା ନଥାଏ, ହେଲେ ଅତି ଅନ୍ତରଙ୍ଗ ଲୋକଟିଏ, ଅତି ଆପଣାର ଲୋକଟିଏ କିଛି ଆଣି ଦେବାକୁ କହିଥାଏ। ତେଣୁ ଯେତେବେଳେ କାହାକୁ କିଛି ମାଗୁଛନ୍ତି ଆପଣ, ତେବେ ନିଶ୍ଚିତ ଭାବରେ ତା ପକେଟର ପୋଜିସନ୍ ଦେଖି ମାଗନ୍ତୁ। କାରଣ ଯଦି ଆପଣ ମାଗିଦେଲେ ଏବଂ ତାଙ୍କ ପାଖରେ ପଇସା ନାହିଁ, ତ ସେ ଯେଉଁ ମାନସିକ କଷ୍ଟ ପାଇବେ, ସେଥିପାଇଁ ଉତ୍ତରଦାୟୀ ଆପଣ ରହିବେ। ତୁମେ ଖାଲି ଶୁଣିଚାଲ, କିଛି ବି ଉତ୍ତର ଦିଅ ନାହିଁ, ମାତ୍ର ନିରାଶ ହୁଅନି, ତୁମର ବି ସମୟ ଆସିବ। ଲୋକମାନେ ନିଜ ଦୁଃଖ ପାଇଁ ଯେତେ ଦୁଃଖୀ ନଥାନ୍ତି, ଅନ୍ୟର ଖୁସି ଦେଖିଲେ ବା ପଡ଼ୋଶୀଙ୍କ ଖୁସି ଦେଖିଲେ ସେତିକି ଦୁଃଖୀ ହୋଇଥାନ୍ତି। ଏ ହେଉଛି ମଣିଷର ଅନ୍ୟ ଏକ ଦୁଃଖର କାରଣ। ଯେ ପର୍ଯ୍ୟନ୍ତ ଆପଣ ଆପଣଙ୍କ ଜୀବନର ସମସ୍ୟା ଓ ଦୁଃଖର କାରଣ ଅନ୍ୟକୁ ଭାବୁଥିବେ, ସେ ପର୍ଯ୍ୟନ୍ତ ଆପଣ ସମସ୍ୟାରୁ ଓ ଦୁଃଖରୁ କେବେ ବି ମୁକ୍ତି ପାଇପାରିବେ ନାହିଁ। ଆପଣଙ୍କ ସମସ୍ୟା ଏବଂ ଆପଣଙ୍କ ଦୁଃଖର କାରଣ ଆପଣ ହିଁ ନିଜେ, ଅନ୍ୟ କାହାକୁ ଭାବନ୍ତୁ ନାହିଁ। କିଛି ଖରାପ ଲୋକଙ୍କ ପାଇଁ କିଛି ଭଲ ଲୋକ ମଧ୍ୟ ଅସୁବିଧା ସମୟରେ ସାହାଯ୍ୟ ପାଇବାରୁ ବଞ୍ଚିତ ହୋଇଥାନ୍ତି। ପରିବାର ସମସ୍ତଙ୍କ ତୁମ ଅସ୍ତିତ୍ୱକୁ ବୁଝିବାକୁ ଦିଅ, ନହେଲେ କିଛି ଦିନ ପରେ ଏମିତି ଏକ ସମୟ ଆସିବ ଯେତେବେଳେ ପରିବାର ଲୋକ ତୁମ ବିନା ବଞ୍ଚିବା ଶିଖିଯିବେ ଏବଂ ତୁମକୁ ଗୁରୁତ୍ୱ ଦେବେ ନାହିଁ। ଯାହା ଉପରେ ଆପଣଙ୍କର ଅଗାଧ ବିଶ୍ୱାସ ଅଛି, ସେ ଯଦି କେବେ ଧୋକା ଦେଲା, ତେବେ ଆପଣଙ୍କର ଏ ସାରା ଦୁନିଆ ଉପରୁ ବିଶ୍ୱାସ ତୁଟିଯିବ।
ସାରା ଦୁନିଆ କହେ ତୁମେ ହାର ମାନିଯାଅ, ମାତ୍ର ସେତେବେଳେ ହୃଦୟ କହେ ଯେ ଆଉ ଥରେ ମାତ୍ର ପ୍ରୟାସ କରି ଦେଖ। ଯିଏ ଯାହା କହୁ, ହେଲେ ତୁମ ରାସ୍ତା ତୁମେ ବାଛ। ତାର କାରଣ ହେଉଛି ତୁମର ସାମର୍ଥ୍ୟ ଓ କମଜୋରି ତୁମ ଛଡ଼ା ଏ ଦୁନିଆରେ ଆଉ କେହି ବି ଜାଣିନାହାନ୍ତି। କାହା ପାଦ ତଳେ ପଡ଼ି ସଫଳତା ପାଇବା ଅପେକ୍ଷା ନିଜ ପାଦରେ ଚାଲି ଆଗକୁ ବଢ଼ିବା ଭଲ। ଏମିତି କଲେ ଆତ୍ମସନ୍ତୋଷ ମିଳିଥାଏ। କୌଣସି ଫକୀରକୁ କେବେ ଅପମାନିତ କର ନାହିଁ। କୌଣସି ଫକୀର କେବେ ଆପଣଙ୍କ ଘରକୁ ଖାଲି ଭିକ ମାଗିବାକୁ ଆସିନଥାଏ। ଭିକ ସହ ସେ ଆପଣଙ୍କୁ ଦୁଆ ମଧ୍ୟ ଦେଇ ଦେଇଥାଏ, ଆଶୀର୍ବାଦ ମଧ୍ୟ ଦେଇଥାଏ। କାହାକୁ ଏତେ ସାମର୍ଥ୍ୟବାନ ବନାଅ ନାହିଁ କି କାହା କଥାରେ ତୁମେ ଭାଙ୍ଗି ପଡ଼ିବ। ତୁମ ସୁଖ ଦୁଃଖ, ତୁମ ମୁହଁର ହସ ଅନ୍ୟ କାହା ହାତରେ ସେ ଡୋରିକୁ ଦିଅ ନାହିଁ। ନିଜ ହସର କାରଣ ନିଜେ ବନ, ନିଜ ଦୁଃଖର କାରଣ ନିଜେ ବନ। କାହା ପାଇଁ ଦୁଃଖୀ ହେବାର ଆବଶ୍ୟକତା ନାହିଁ। ନିନ୍ଦାକୁ ଡରି ନିଜ ଲକ୍ଷ୍ୟ ବଦଳାଅ ନାହିଁ, କାରଣ ଯଦି ତୁମେ ସଫଳ ହୋଇଗଲ, ଏ ନିନ୍ଦୁକମାନେ ହିଁ ପ୍ରଥମେ ତୁମ ସଫଳତାରେ ତାଳି ମାରିବାକୁ ଆସିଯିବେ। ଯେତେ ତୁମେ ଖୁସି ରହିବାକୁ ଚେଷ୍ଟା କର, ମାତ୍ର ଯେତେବେଳେ ତୁମେ ହରାଇଥିବା ଭଲ ସମ୍ପର୍କର କଥା ମନେ ପଡ଼ିଯିବ ନା, ଆଖିରୁ ଲୁହ ଆସିବାକୁ କେହି ବି ଅଟକେଇ ପାରିବେ ନାହିଁ। ଯିଏ କହେ ତୋତେ ମୁଁ କେବେ କାନ୍ଦିବାକୁ ଦେବିନି, ମନେ ରଖିଥାନ୍ତୁ, ସେ ହିଁ ଆପଣଙ୍କୁ ବେଶୀ କନ୍ଦେଇବ। ସମ୍ପର୍କ ଯେତେ ତୁମେ ଭଲରେ ଲିଭାଅ, ଯିଏ ବଦଳିବା କଥା ସେ ନିଶ୍ଚୟ ବଦଳିଯିବ। ଯିଏ ଆପଣଙ୍କର ସେ ଆପଣଙ୍କୁ ଦେଖି କେବେ ବିଜି ହୋଇପାରିବ ନାହିଁ, ଆଉ ଯିଏ ଆପଣଙ୍କୁ ଦେଖି ବିଜି ହେଲା ସେ କେବେ ଆପଣଙ୍କର ନୁହେଁ ବୋଲି ଆପଣ ଭାବି ନିଅନ୍ତୁ। ଆଜି ମୋର ଯେଉଁ ସମୟ ତାହା ଚାଲିଯିବ, ମାତ୍ର ଏକଥା ସତ୍ୟ ଯେ କିଛି ଭଲ ଲୋକ ମୋ ଜୀବନରୁ ବିଦା ହୋଇଯିବେ, କାରଣ ଏ ସମୟରେ, ଏ ଖରାପ ସମୟରେ ସେମାନେ ମୋତେ ସାଥ ଦେଇନାହାନ୍ତି। ଲିଭାଇବା ଓ ବୁଝିବା ଲୋକ ଦୁଇ ଜଣଙ୍କ ଭିତରେ ସମ୍ପର୍କରେ କେବେ ଫାଟ ସୃଷ୍ଟି ହୁଏ ନାହିଁ। ପ୍ରେମ ସବୁବେଳେ ସରି କହିବାକୁ ଭଲ ପାଇଥାଏ, ମାତ୍ର ଅହଙ୍କାର ସବୁବେଳେ ସରି ଶୁଣିବାକୁ ଅନାଇ ବସିଥାଏ। ଜୀବନରେ ଏଭଳି ସ୍ତରକୁ ଉଠ ଯେ ଲୋକମାନେ ତୁମକୁ ବ୍ଲକ୍ ନୁହଁ, ସର୍ଚ୍ଚ କରିବେ। ଆଜିକାଲି ଲୋକଙ୍କୁ ଭଲ ଲୋକର ମୂଲ୍ୟ ଖରାପ ଲୋକଙ୍କ ସଂସ୍ପର୍ଶରେ ଆସିଲା ପରେ ହିଁ ଜଣାପଡ଼ିଥାଏ। ସାଥ ଦେଲା ବାଲା ରାସ୍ତା ଖୋଜନ୍ତି ଏବଂ ଧୋକା ଦେଲା ବାଲା କେବଳ ବାହାନା ଖୋଜନ୍ତି। ଗୋଡ଼ରେ ଲାଗିଥିବା ଆଘାତ ଦେଖି ଚାହିଁ ଚାଲିବା ଶିଖାଇଥାଏ, ହୃଦୟରେ ଲାଗିଥିବା ଆଘାତ ବୁଝିସୁଝି ଜିଇଁବା ଶିଖାଇଥାଏ। ଜଣେ ମିଛୁଆ ବ୍ୟକ୍ତିର ଭବିଷ୍ୟତ ଏଇଆ ହିଁ ଯେ ଯେତେବେଳେ ସେ ସତ କହେ, ତା ସତକୁ ମଧ୍ୟ କେହି ଶୁଣିନଥାନ୍ତି। ତେଣୁ ଜୀବନରେ ମିଛ କୁହନ୍ତୁ ନାହିଁ। ବହୁତ ଟାଣ ସେ ଲୋକ ହୋଇଥାନ୍ତି ଯାହାଙ୍କର ହରାଇବାକୁ ଆଉ କିଛି ନଥାଏ। ଯିଏ ହରାଇ ହରାଇ ସବୁ ହରାଇ ଚାଲିଥାନ୍ତି, ତାଙ୍କ ପାଖରେ ଆଉ କ'ଣ ବା ଅଛି ଦୁଃଖ କରିବେ? ସେଥିପାଇଁ ସେ ଟାଣ ହୋଇଯାଇଥାନ୍ତି। କାହାକୁ ହରାଇବାକୁ ନୁହଁ, ନିଜେ ଜିତିବା ପାଇଁ ଚେଷ୍ଟା କରନ୍ତୁ। ଏଣ୍ଡୁଅ ତ ମିଛଟାରେ ବଦନାମ, ହେଲେ ରଙ୍ଗ ବଦଳାଇବାରେ ମାଷ୍ଟର ତ ହେଉଛି ଆଜିର ମଣିଷ। କିଛି ପରିବର୍ତ୍ତନ କଷ୍ଟଦାୟୀ ହୋଇଥିଲେ ମଧ୍ୟ ଜରୁରୀ ହୋଇଥାଏ। ତେଣୁ ପରିବର୍ତ୍ତନକୁ ଡରନ୍ତୁ ନାହିଁ, ପରିବର୍ତ୍ତନ ସହିତ ନିଜକୁ ଖାପ ଖୁଆଇବା ଶିଖନ୍ତୁ।
ଲୁଣ ପରି ନିଜକୁ ବନାନ୍ତୁ, ଯେମିତି କେହି ଆପଣଙ୍କୁ ଅଧିକା ଇସ୍ତେମାଲ କରିପାରିବେ ନାହିଁ କି ଆପଣଙ୍କୁ ଛାଡ଼ି ରହିପାରିବେ ନାହିଁ। ଆପଣଙ୍କୁ ଲୋକମାନେ ଆଗରୁ ଲୋକମାନେ ଆଘାତ ଲାଗିଲେ ହଳଦୀ ଗୁଣ୍ଡର ବ୍ୟବହାର କରୁଥିଲେ। ଆଜିକାଲି ଲୋକମାନେ ଆଘାତ ଲାଗିଲା କ୍ଷଣି କ'ଣ କରୁଛନ୍ତି? ଷ୍ଟାଟସ୍ ଦେଇ ଦେଉଛନ୍ତି। କିଛି କମ୍ରେ ବଞ୍ଚିବା ଯେ ଶିଖିଗଲା, ତା ପାଇଁ କୌଣସି ଜିନିଷ ବି କମ୍ ଲାଗେ ନାହିଁ। ସବୁବେଳେ ସେ ପ୍ରସନ୍ନଚିତ୍ତ ହୋଇ ରହିଥାଏ। ତେଣୁ ଏ ଦର୍ଶକ ବନ୍ଧୁ, ଆଜିର ଏ କଥା ଗୁଡ଼ିକୁ ଶୁଣନ୍ତୁ, ବୁଝନ୍ତୁ ଏବଂ ଯଦି କିଛି ଉପାଦେୟ ଲାଗିଲା, ତାକୁ ନିଜ କାର୍ଯ୍ୟରେ ଲଗାନ୍ତୁ। ଆଜିର ଭିଡ଼ିଓକୁ ଏଇଠି ୱାଇଣ୍ଡ ଅପ୍ କରିବା। ଆଗାମୀ ଭିଡ଼ିଓରେ ପୁଣି ଆମ୍ନା ସାମ୍ନା ହେବା ଏଇ ମଜାଦାର କଥା ନେଇ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।